200 ବର୍ଷ ଧରି ଭାରତବର୍ଷ ଇଂରେଜ ସରକାରଙ୍କ କବଳରେ ରହିଥିବା ବେଳେ ଭାରତବର୍ଷର କେତେକ ମହାପୁରୁଷମାନେ ଏକତ୍ରିତ ହୋଇ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷକୁ ସ୍ୱାଧୀନ ଆଣିଥିଲେ। ହେଲେ ଭାରତୀୟମାନେ ସ୍ୱାଧୀନ ହୋଇ ମଧ୍ୟ ଅସ୍ୱାଧୀନ ଭାବେ ଜୀବନଯାପନ କରିଆସୁଥିଲେ। କିନ୍ତୁ ସେହି ଇଂରେଜ ସରକାରଙ୍କ ଆଇନକୁ ହଟାଇବା ପାଇଁ ଭାରତବର୍ଷର ଗର୍ବ ଓ ଗୌରବ ଡକ୍ଟର ଭୀମରାଓ ଆମ୍ବେଦକର ଏକ ସମ୍ବିଧାନ ଲେଖିଲେ। ଏହି ସମ୍ବିଧାନକୁ ଲେଖିବା ପାଇଁ ପ୍ରାୟ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ସେହି ସମ୍ବିଧାନକୁ 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ସେହି ସମ୍ବିଧାନକୁ ସାରା ଭାରତବର୍ଷରେ ପ୍ରଣୟନ କରାଗଲା। ସେହି ଦିନକୁ ମନେ ରଖିବା ପାଇଁ ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଖାରାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବ୍ରାହ୍ମଣ କେନ୍ଦୁଗୁଡ଼ା ଗ୍ରାମରେ ଆମ୍ବେଦକର କ୍ଲବ ତରଫରୁ 74ତମ ଜାନୁଆରୀ 26 ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗ୍ରାମର ବହୁଜନ ସମାଜର ସମାଜସେବୀ ମଧୁସୂଦନ ନାୟକ ଆସି ପତାକା ଉତ୍ତୋଳନ କରିଥିବା ବେଳେ କ୍ଲବର ସଦସ୍ୟମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ ଓ ବିଭିନ୍ନ ନାରା ଦେବା ସହ କ୍ଲବର କେତେକ ସଦସ୍ୟ ଜାନୁଆରୀ 26 ବିଷୟରେ ଅଭିଭାଷଣ ମଧ୍ୟ ଦେଇଥିଲେ ଓ କ୍ଲବର ସଦସ୍ୟମାନେ ସୁରେନ୍ଦ୍ର ସୁନାନୀ, ଦୟାଳୁ ଛତ୍ରିଆ ଓ ସୁଦର୍ଶନ ହରିଜନ ପ୍ରମୁଖ ତଥା କ୍ଲବର ସମସ୍ତ ସଭ୍ୟ ଉପସ୍ଥିତ ରହି ଅତି ସୁନ୍ଦର ଭାବେ ପାଳନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।